ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି ମଲେଇ କରିର ଗୋଟେ ରେସିପି ରଖିଛି। ଦେଖିନିଅନ୍ତୁ ମୁଁ ଚିଙ୍ଗୁଡ଼ି କେମିତି କ'ଣ ଆଣିଛି, କୋଉ ସାଇଜ୍ର। ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜ୍ ଏମିତି ଅଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ପୁରା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମୁଁ ଏଠି ରଖିଛି। ଏଠି ମୁଁ 9 ପିସ୍ ଚିଙ୍ଗୁଡ଼ି ରଖିଛି। ଚିଙ୍ଗୁଡ଼ିକୁ ଭଲସେ ବାଛିକି ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ପ୍ରୋସେସଟା କହିବି। ଏବେ ମୁଁ ଚିଙ୍ଗୁଡ଼ିକୁ ଭଲସେ ବାଛି ନେବି। ହାତରେ ବାଛିବିନି, ମୁଁ ସବୁ କଇଁଚି ସାହାଯ୍ୟରେ ସବୁ କାଟି ନେବି। ଚିଙ୍ଗୁଡ଼ିର ମଝିକୁ ଏମିତି କଇଁଚିରେ କାଟି ନେବି। କାଟି ଚିଙ୍ଗୁଡ଼ି ଭିତରେ ଥିବା ଯେଉଁ ସୂତାଟି ଅଛି ତାକୁ ମୁଁ ଏମିତି କାଢ଼ି ନେବି। ଏବେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ନେଇଛି, ଭଲସେ ବି ଧୋଇ ଦେଇଛି। ଏବେ ମୁଁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଚିଙ୍ଗୁଡ଼ିକି ଗୋଳେଇକି ରଖିବି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଗୋଳେଇକି 10 ମିନିଟ୍ ମୁଁ ରଖିଦେବି। 10 ମିନିଟ୍ ଚିଙ୍ଗୁଡ଼ିକି ରଖିବା ଭିତରେ ମୁଁ ନଡ଼ିଆ କରିନେବି, ମସଲା ବି ପ୍ରସ୍ତୁତ କରିନେବି। ଚିଙ୍ଗୁଡ଼ିକି ଗୋଳେଇକି ରଖି ସାରିଲା ପରେ ମୁଁ ନଡ଼ିଆଟି କୋରି ନେଇଛି। ଏ ଦେଖନ୍ତୁ, ଗୋଟେ ନଡ଼ିଆ ଏଠି ମୁଁ କୋରି ନେଇଛି ପୁରା। ଏବେ ମୁଁ ଅଳ୍ପ ଗରମ ପାଣି କରିବି। ଗରମ ପାଣିଟି ଫୁଟିଲେ ତାପରେ ମୁଁ ଆଣିକି ଗରମ ପାଣିକୁ ନଡ଼ିଆରେ ଢାଳିବି। ପାଣିଟି ଏବେ ଫୁଟିଗଲାଣି। ଏବେ ଏଇ ଫୁଟା ପାଣିକୁ ମୁଁ ନଡ଼ିଆରେ ଦେଇଦେବି। ନଡ଼ିଆରେ ଗରମ ପାଣିଟି ଦେଇସାରିଲା ପରେ ଭଲ ଭାବେ ଗୋଳେଇ ଦେବି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଚିଙ୍ଗୁଡ଼ି ମଲାଇ କରି ପାଇଁ ମୁଁ ଏଠି 3ଟି ପିଆଜ ନେଇଛି କାଟିକି, ଅଳ୍ପ ରସୁଣ ନେଇଛି, ଅଳ୍ପ ଅଦା ନେଇଛି। ରସୁଣର ଭାଗଟା ମୁଁ କମ୍ ରଖିଛି। ଗୋଟେ ଚାମଚ ଗୋଟା ଧନିଆ ଦେଇଛି, ଗୋଟେ ଚାମଚ ଜିରା ଦେଇଛି। ଆକୁ ମୁଁ ଗୋଟେ ପେଷ୍ଟ କରିନେବି। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ନହେଲେ ରେଡ୍ ଚିଲି ପାଉଡର ବି ୟୁଜ୍ କରିପାରିବେ। ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି। ଆକୁ ଗୋଟେ ପେଷ୍ଟ ମୁଁ କରିଦେବି। ଏଠି ମୁଁ 4 ଚାମଚ ଦହି ନେଇଛି। ଏଇ ଚାମଚରେ ଦହିଟା ଟିକେ ଖଟା ହେଇଥିବା ଦରକାର, ବେଶୀ ଖଟା ନୁହେଁ, ଅଳ୍ପ ଖଟା ହେଇଥିବା ଦରକାର। ଅଧା ଚାମଚ ମୁଁ ଏଠି ସୋରିଷ ନେଉଛି, କଳା ସୋରିଷ। 10ଟି କାଜୁ ନେଉଛି। ଆକୁ ଗୋଟେ ମୁଁ ପେଷ୍ଟ କରିବି। ଏଠି ମୁଁ ଅଳ୍ପ ପାଣି ଦେଉଛି ପିଆଜ ରସୁଣ ଅଦାରେ, ଆକୁ ଗୋଟେ ପେଷ୍ଟ କରିନେବି। ଏବେ ମୁଁ ଦହି, କଳା ସୋରିଷ, କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ନଡ଼ିଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲି ଗରମ ପାଣିରେ ପକେଇକି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ରସଟା କାଢ଼ି ନେବି। ନଡ଼ିଆ ରସ ବାହାର କରିବା ସମୟରେ ମୁଁ କଡ଼େଇଟି ବସେଇ ଦେଇଥିଲି। କଡ଼େଇଟି ଏବେ ଗରମ ହେଇଗଲାଣି। ଏବେ ମୁଁ ଚିଙ୍ଗୁଡ଼ି ଭାଜିବା ପାଇଁ ସୋରିଷ ତେଲ ନେଇନେବି। ତେଲଟି ଗରମ ହେଇଗଲାଣି। ଏବେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଦେଇଦେବି। ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ବେଶୀ ହାର୍ଡ କରି ଭାଜିବିନି। ଚିଙ୍ଗୁଡ଼ି ଗୁଡ଼ିକ ହେଇ ଆସିଲାଣି, ଏବେ ମୁଁ କାଢ଼ି ନେବି।
ଚିଙ୍ଗୁଡ଼ିଟି ଏବେ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ଲାଲ ଲାଲ କଲର ହେଇଯିବ। ବେଶୀ ହାର୍ଡ କରିକି ଭାଜିବେନି, ଏମିତି ଭାଜିବେ। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେବି ମସଲା କଷିବା ପାଇଁ। ତେଲଟି ଗରମ ହେଇ ଆସିଲାଣି। ଗୋଟେ ତେଜପତ୍ର ଦେଇଦେବି ଆଉ କିଛି ଗୋଟା ଗରମ ମସଲା ଦେଇଦେବି। ଗରମ ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବି। ମସଲାଟି ଏବେ ଅଧା କଷା ହେଇ ଆସିଲାଣି। ସ୍ୱାଦ ହିସାବରେ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, କାଶ୍ମୀର ଚିଲି ପାଉଡର ଗୋଟେ ଚାମଚ ଦେବି, ଅଧା ଚାମଚ ମୁଁ ଚିନି ଦେବି। ମସଲା ଟିକେ ଭଲ ଭାବରେ କଷି ନେବି। ମସଲାଟି କଷି ହେଇ ଆସିଲାଣି। ଏବେ ମୁଁ ପେଷ୍ଟ କରି ରଖିଥିବା ଦହି, କାଜୁ, ସୋରିଷକୁ ଦେଇଦେବି। ଦେଖନ୍ତୁ, କଲରଟି କେମିତି ଦିଶୁଛି ମସଲାର। ମସଲାଟି ଭଲ ଭାବରେ ହେଇ ଆସିଲାଣି। ମସଲାଟି କଷିବାକୁ ମୋତେ 15 ମିନିଟ୍ ପାଖାପାଖି ଲାଗିଥିଲା। ଏବେ ମୁଁ ନଡ଼ିଆ ରସ ଦେଇଦେବି। ଅଳ୍ପ ନଡ଼ିଆ ରସ ଦେଇକି ଆଗେ ମସଲାକୁ କଷିବି ଭଲ ଭାବରେ। ନଡ଼ିଆ ରସ ଦେଇସାରିବା ପରେ ଦେଖନ୍ତୁ, ନଡ଼ିଆ ରସଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେବି। ଚିଙ୍ଗୁଡ଼ି ଭଜାର ଏ ତେଲଟା ବି ବହୁତ ଟେଷ୍ଟ ଲାଗେ। ଏ ତେଲଟାକୁ ମୁଁ ଦେଇଦେଉଛି। ଏବେ ମୁଁ ଆଉ ଅଧା ଯେଉଁ ନଡ଼ିଆ ରସ ରଖିଥିଲି, ତାକୁ ଦେଇଦେବି। ଯଦି ଅଳ୍ପ ଗରମ ମସଲା ଗୁଣ୍ଡ ଦେଇକି ତରକାରୀକୁ ଢାଙ୍କେଇ ଦେବି। ତରକାରୀଟି ଏବେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ବଢିଆ କଲର ବି ଆସିଯାଇଛି। ଚିଙ୍ଗୁଡ଼ି ମଲାଇ କରିଟି ଝୋଳ ହୁଏନି, ପୁରା ଏମିତି ଗ୍ରେଭି ଗ୍ରେଭି ରହିବ। ତରକାରୀଟି ଥଣ୍ଡା ହେଇଗଲେ ବି ଆହୁରି ବସିଯିବ, ଗ୍ରେଭିଟି ପୁରା ବହଳିଆ ହେଇଯିବ। ଏବେ ମୁଁ ତରକାରୀକୁ କାଢି ନେବି। ମୋର ଚିଙ୍ଗୁଡ଼ି ମଲାଇ କରିଟି ପୁରା ସମ୍ପୂର୍ଣ୍ଣ ଭାବେ ହେଇ ଆସିଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ବହୁତ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।